ବର୍ଷେ ସୁନା କିଣିବେ ନାହିଁ, ପେଟ୍ରୋଲ ଡିଜେଲ ଗାଡ଼ି ବ୍ୟବହାର କରିବେ ନାହିଁ, ବିଦେଶ ଯିବେ ନାହିଁ, ବିଦେଶୀ ମୁଦ୍ରା ସଞ୍ଚୟ କରିବେ। ୱାର୍କ ଫ୍ରମ୍ ହୋମ୍ ପାଇଁ ବିଶେଷ ଧ୍ୟାନ ଦିଆଯିବା ଦରକାର। ବାଃ, କି ସୁନ୍ଦର ଭାବରେ ଦେଶ ଆମର ପ୍ରଗତି କରୁଛି।
आज दान की जरूरत नहीं है, लेकिन देश हित में हमको ये तय करना पड़ेगा कि साल भर तक घर में कोई भी फंक्शन हो, कोई भी कार्यक्रम हो, हम सोने के गहने नहीं खरीदेंगे, सोना नहीं खरीदेंगे। विदेशी मुद्रा बचाने के लिए हमारी देशभक्ति हमें चुनौती दे रही है और हमें इस चुनौती को स्वीकार करते हुए विदेशी मुद्रा को बचाना होगा।
ଏହିଭଳି ଅଭିବୃଦ୍ଧି ପାଇଁ ଆମେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପାଇଁ ବାଛିଥିଲେ। ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେବାକୁ କେତେ ବଡ଼ ବଡ଼ କଥା କହୁଥିଲେ। ବିଜେପି ସବୁ କରିଦେବ, ଚାଷୀଙ୍କ ଆୟ ଦ୍ୱିଗୁଣିତ କରିଦେବ, କଳା ଟଙ୍କା ଫେରାଇ ଆଣିବ, ଅଲଗା ଅଲଗା ରାଜ୍ୟ ପାଇଁ ଅଲଗା ଅଲଗା ଇସ୍ତାହାର, ପ୍ରତିଶ୍ରୁତି। କିନ୍ତୁ ଅସଲରେ ନିର୍ବାଚନ ସରିବା ପରେ ଏଲ୍ପିଜିର ଦର ଆକାଶ ଛୁଆଁ, ସୁନା କଥା ନ କହିବା ଭଲ। ଯେଉଁ ଗରିବ ଲୋକଙ୍କ ପାଇଁ 1000 1500 ଆକାଉଣ୍ଟରେ ଜମା କରି ନିର୍ବାଚନ ଜିତିବା ପାଇଁ ପ୍ଲାନ୍ କରୁଛନ୍ତି, ସେ ଗରିବ ଲୋକଙ୍କ ପାଇଁ କ'ଣ କରିଛନ୍ତି ସରକାର? ସୁନା ତ ସେମାନଙ୍କ ପାଇଁ ସ୍ୱପ୍ନ। ପେଟ୍ରୋଲ ଡିଜେଲ ଦର ବଢ଼ିବାରୁ ନିତିଦିନିଆ ଜିନିଷର ଦର ମଧ୍ୟ ବଢ଼ି ଚାଲିଛି। କିନ୍ତୁ କେବଳ ରୋଜଗାର ହିଁ ଗୋଟିଏ ଜିନିଷ ଯାହା ବଢ଼ୁନାହିଁ। ତେଣୁ ଏହା ଅନୈତିକ କାର୍ଯ୍ୟ, କରପସନ୍ ବା ଦୁର୍ନୀତି, ହତ୍ୟା, କିଡନାପିଂ, ଡ୍ରଗ୍ସ ଏସବୁ ବେପାରକୁ ବଢ଼ାଇବାରେ ହିଁ ସାହାଯ୍ୟ କରୁଛି। ନିର୍ବାଚନ ସମୟରେ କିଛି ଟଙ୍କା ଦେଇ ଭୋଟ ନ କିଣି କୌଣସି ରୋଜଗାରର ମାଧ୍ୟମ ସୃଷ୍ଟି କରିବା ଦରକାର। ଖାଲି ନିଜେ ରାଜକୀୟ ଷ୍ଟାଇଲରେ ଗାଡ଼ିରେ ବସି ବୁଲି ସାଧାରଣ ଲୋକଙ୍କୁ ଅପିଲ କରିବା ବହୁତ ସହଜ। ନିଜେ ଥରେ ସାଧାରଣ ଲୋକଙ୍କ ପାଖକୁ ଆସି ଲୋକଙ୍କ ଅସୁବିଧା ସୁବିଧା ବୁଝିଲେ ଯାଇ ହେବ ଲୋକଙ୍କ ସରକାର। ଆଉ ନିଜେ 80ଟା ଦେଶ ବୁଲିସାରି ସମସ୍ତ ପ୍ରକାରର ସରକାରୀ ସୁବିଧା ପାଇ ମାଗଣାରେ ଏହିସବୁ କଥା କହିବା ଖୁବ୍ ସହଜ। ଧନ୍ୟ ସେ ବିଜେପି ସରକାର। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।